ଆଇପ୍ୟାକ୍ ଘଟଣାକୁ ଫେରିବା। ଆଇପ୍ୟାକ୍ ମାଧ୍ୟମରେ ହୁଏତ ମନି ଲଣ୍ଡରିଂ ହେଇଥାଇପାରେ, ନହେଲେ ମମତା ବାନାର୍ଜୀ ଡରୁଛନ୍ତି କାହିଁକି? ଫାଇଲ ଛଡ଼ାଇ ନେଲେ କେମିତି? ଜଣେ ମୁଖ୍ୟମନ୍ତ୍ରୀ କିଭଳି ପୋଲିସ ଉପସ୍ଥିତିରେ ଫାଇଲ, ହାର୍ଡ ଡିସ୍କ ଛଡ଼େଇ ନେବେ? ଏ ଫାଇଲରେ କ'ଣ ଅଛି? ଏ ହାର୍ଡ ଡିସ୍କରେ କ'ଣ ଅଛି? ମମତା ବାନାର୍ଜୀଙ୍କର ଯୁକ୍ତି ହେଉଛି, ଏ ହାର୍ଡ ଡିସ୍କ ଭିତରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ତୃଣମୂଳ କଂଗ୍ରେସ ପାଇଁ ଇଲେକ୍ସନ ଲଢ଼ିବେ, ସେମାନଙ୍କର ପୁରା ଡେଟା ଅଛି, ପୁରା ଇନଫର୍ମେସନ୍ ଅଛି। ତୃଣମୂଳ କଂଗ୍ରେସର ରଣକୌଶଳ ସବୁ ଏହା ଭିତରେ ଅଛି। ଆଇପ୍ୟାକ୍ ଏସବୁକୁ ପ୍ରସ୍ତୁତ କରୁଛି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଏଜେନ୍ସି ଜରିଆରେ, ଇଡି ଭଳି ଏଜେନ୍ସି ଜରିଆରେ ମୋର କ୍ୟାଣ୍ଡିଡେଟ୍ ମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁଛି, ମୋ ତଥ୍ୟକୁ ନେଇଯିବା ପାଇଁ ଚାହୁଁଛି, ମୋର ପ୍ଲାନ୍କୁ ଭଣ୍ଡୁର କରିବା ପାଇଁ ଚାହୁଁଛି। ଆଉ ଇଏ ହେଉଛି ଗଣତନ୍ତ୍ର ପ୍ରତି ଅପମାନ, ଯେତେବେଳେ ଗୋଟିଏ କ୍ଷମତାଶାଳୀ ଶକ୍ତି ଜଣେ ଆଞ୍ଚଳିକ ନେତ୍ରୀଙ୍କୁ ଏଇଭଳି ଭାବରେ ଇଲେକ୍ସନରେ ହରେଇବା ପାଇଁ ଚାହୁଁଛି ଆଉ ଯେଉଁଥିପାଇଁ ଇଡିକୁ ଲଗେଇ ଦିଆଯାଇଛି। ଏନଫୋର୍ସମେଣ୍ଟ ଏଜେନ୍ସି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଏଇ କାମ କରୁଛି, ଯାହାଫଳରେ ମମତା ବାନାର୍ଜୀ ଆଉ ଇଲେକ୍ସନ ଲଢ଼ିବାରେ ସମର୍ଥ ହେବେ ନାହିଁ ବା ତାଙ୍କର ରଣକୌଶଳ ଫିକା ପଡ଼ିଯିବ। ଭାରତୀୟ ଜନତା ପାର୍ଟିର ସରକାର ୱେଷ୍ଟବେଙ୍ଗଲରେ ଆସିବ। ମାମଲା ହାଇକୋର୍ଟରେ ପହଞ୍ଚିଛି, ଇଡି ହାଇକୋର୍ଟକୁ ଯାଇଛି, ଆଇପ୍ୟାକ୍ର ମୁଖ୍ୟ ମଧ୍ୟ ହାଇକୋର୍ଟକୁ ଯାଇଛନ୍ତି। ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ପବ୍ଲିକ ସର୍ଭାଣ୍ଟ କାମ କରିବା ପାଇଁ ଯାଉଛନ୍ତି, ଯିଏ ଆଇନର ରକ୍ଷାକର୍ତ୍ତି, ସେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରୀ ଅଫିସରମାନଙ୍କୁ କାମରେ ବାଧା ସୃଷ୍ଟି କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଯାଇ ଫାଇଲ ଛଡ଼େଇ ନେଉଛନ୍ତି, ଆଇନକୁ ଭାଙ୍ଗୁଛନ୍ତି, ନିୟମକୁ ଭାଙ୍ଗୁଛନ୍ତି, ଗଣତନ୍ତ୍ରର ଧ୍ୱଜିଆ ଉଡ଼ଉଛନ୍ତି। କିନ୍ତୁ ଅପରପକ୍ଷର ଯୁକ୍ତି ହେଉଛି, ଇଲେକ୍ସନ ଆସିଯାଉଛି, ଇଲେକ୍ସନକୁ ଭଣ୍ଡୁର କରିବା ପାଇଁ ଇଏ ଗୋଟିଏ ଷଡ଼ଯନ୍ତ୍ର ଚାଲିଛି। ଏଇ ଦୁଇ ପକ୍ଷର ଯୁକ୍ତି ଭିତରେ ଆଜି କାଲକାଟା ହାଇକୋର୍ଟରେ ଏ ସମ୍ପର୍କୀୟ ମାମଲାର ଶୁଣାଣି ହେବାର ଥିଲା ଦର୍ଶକ ବନ୍ଧୁ। କିନ୍ତୁ ଏତେ ବଡ଼ ଜନଗହଳି, ଏତେ ଜନାକୀର୍ଣ୍ଣ ହେଇଗଲା ସ୍ଥାନୀୟ ଅଞ୍ଚଳ ଯେ ଆଉ ହିୟରିଂ କରିବା ସମ୍ଭବପର ହେଲା ନାହିଁ ଏବଂ ଜାନୁଆରୀ 14 ତାରିଖକୁ ମାମଲା ରହିଲା। ଜାନୁଆରୀ 14 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ହେବ। ଆଜି ଶୁଣାଣି ହେଇପାରିଲା ନାହିଁ, ଯେଉଁଦିନ ହାଇକୋର୍ଟ ହୁଏତ ନିଜର ମତ ରଖିପାରନ୍ତି, ମମତା ବାନାର୍ଜୀ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ଇଡି ସତରେ ମନି ଲଣ୍ଡରିଂ ବା ବେଆଇନ ଟଙ୍କା ଲଗାଣ କାମରେ ନିୟୋଜିତ ହୋଇଛି ବା ବେଆଇନ ଟଙ୍କା ଲଗାଣକୁ ରୋକିବାରେ, ତଦନ୍ତ କରିବାରେ ବ୍ୟସ୍ତ ଅଛି ନା ପ୍ରତିଦ୍ୱନ୍ଦ୍ୱୀ ନେତ୍ରୀମାନଙ୍କୁ ନିର୍ବାଚନରେ ହରେଇବା କାମରେ ବ୍ୟସ୍ତ ଅଛି, ଏ କଥା ନିର୍ଭର କରୁଛି କୋର୍ଟ ଉପରେ। କୋର୍ଟ କହିବେ କିଏ ଠିକ୍, ଇଡି ଠିକ୍ ନା ମମତା ବାନାର୍ଜୀ ଠିକ୍। ଇଡି ରେଡ୍ ସମୟରେ ଜଣେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ଠିକ୍ ନା ଭୁଲ? ଫାଇଲ ଛଡ଼େଇ ଆଣିବା, ହାର୍ଡ ଡିସ୍କ ଛଡ଼େଇ ଆଣିବା ଠିକ୍ ନା ଭୁଲ? ଏବଂ ମନି ଲଣ୍ଡରିଂ ନାଁରେ ଆଇପ୍ୟାକ୍ ଅଫିସରେ ରେଡ୍ କରିବା ଠିକ୍ ନା ଭୁଲ? ୟାରି ଭିତରେ କଥା ଅଟକିଛି। ବଡ଼ ବଡ଼ ରାଲି ଦିଲ୍ଲୀ ଠାରୁ କୋଲକାତା ପର୍ଯ୍ୟନ୍ତ ଲମ୍ବିଛି ଆଉ ଯୁଦ୍ଧ ଆରମ୍ଭ ହେଇଛି। ଏପ୍ରିଲ ପ୍ରଥମ ସପ୍ତାହ ବା ମାର୍ଚ୍ଚ ଶେଷ ସପ୍ତାହରେ କୋଲକାତାରେ ନିର୍ବାଚନ ହେବା ପାଇଁ ଯାଉଛି। ଆଶଙ୍କା କରାଯାଉଛି ଏ ନିର୍ବାଚନଟି ରକ୍ତାକ୍ତ ହେବ, ରକ୍ତରଞ୍ଜିତ ହେବ ଏବଂ ୱେଷ୍ଟବେଙ୍ଗଲର ରକ୍ତ ଚରିତ୍ର ଏକ ନୂଆ ଇତିହାସ ରଚନା କରିବ। କାରଣ ଏ ପ୍ରତିଦ୍ୱନ୍ଦିତା ସହଜ ନୁହେଁ, ସରଳ ନୁହେଁ। ଆଉ ଏଇଭଳି ଏକ ପ୍ରତିଦ୍ୱନ୍ଦିତା ଯେଉଁଠି ନରେନ୍ଦ୍ର ମୋଦି ଏବଂ ମମତା ବାନାର୍ଜୀ, ଜଣେ ଆଞ୍ଚଳିକ ସ୍ତରର ନେତ୍ରୀ, ଜଣେ ଜାତୀୟ ସ୍ତରର ନେତା, ଏମାନଙ୍କ ଭିତରେ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଛି, ଯାହାର ମୂଲ୍ୟ ୱେଷ୍ଟବେଙ୍ଗଲକୁ ଦେବା ପାଇଁ ହେଉଛି, ଯେଉଁଥିପାଇଁ ଇଡି ବ୍ୟସ୍ତ, ଯେଉଁଥିପାଇଁ ମମତା ବାନାର୍ଜୀ ବ୍ୟସ୍ତ ଏବଂ ତାଙ୍କର କର୍ମୀମାନେ ବ୍ୟସ୍ତ।
ଅପେକ୍ଷା କରିବା ଜାନୁଆରୀ ମାସ 14 ତାରିଖକୁ ଏବଂ ଜାଣିବା ଜଣେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଢଙ୍ଗରେ ଫାଇଲ ଛଡ଼େଇ ନେଉଛନ୍ତି, ତାହା ଠିକ୍ ନା ଭୁଲ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।